ନମସ୍କାର, ଜୟ ଜଗନ୍ନାଥ। A very good afternoon to all of you. ASO କେସ୍ର update କ'ଣ ରହିଲା ଭାଇ, ଗୋଟେ ଭିଡ଼ିଓ ବନାନ୍ତୁ, ରାଇଟ୍? ସୋ ଏଇଟା ତୁମମାନଙ୍କର ସବୁବେଳେ ଡିମାଣ୍ଡ ଥାଏ ଆଣ୍ଡ ମୁଁ ଭିଡ଼ିଓ ନ ବନେଇବି କହିକି ଗୋଟେ କମ୍ୟୁନିଟି ପୋଷ୍ଟ ଦେଇଥିଲି, ହ୍ୱାଟ୍ସଆପ୍ରେ ଅପଡ଼େଟ୍ ଦେଇଥିଲି, ଟେଲିଗ୍ରାମରେ ଅପଡ଼େଟ୍ ଦେଇଥିଲି, ଫିର୍ ବି ବହୁତ ପିଲା ବୁଝିପାରିଲେନି। ଆଉ କ୍ୱେଶ୍ଚନ୍ ଏମିତି ଆସିଲା କି ଏଇଟା ରେଜଲ୍ଟ ଉପରେ ଇମ୍ପାକ୍ଟ କେମିତି ପଡ଼ିବ, ରେଜଲ୍ଟ କେବେ ଆସିବ, କ'ଣ ଆସିବ। ତ ସେସବୁ ଜିନିଷକୁ ମୁଁ ଏଇଠି ଏଇ ଭିଡ଼ିଓ ମାଧ୍ୟମରେ କ୍ଲିୟର କରିଦେବାକୁ ଚାହିଁବି। କେତେ ବହୁତ ସାରା କଲ୍ସ ଆଉ ବହୁତ ସାରା ମେସେଜ୍ ଆସିଲା ଯାହାର ମୁଁ ରିପ୍ଲାଏ ଦେଇପାରିନି। So video is the source ଯେଉଁଥିରେ ମୁଁ ରିପ୍ଲାଏ ଦେଇଦେଉଛି। ତ ଯେଉଁମାନେ ଦେଖିଛ ଆଜିର ଏ ଯେଉଁ ଜୁମ୍ ମିଟିଂରେ ଯେଉଁଟା ଦେଖିଥିବ ସେମାନେ ଜାଣିଥିବ, ଆଉ ମୁଁ ବି ସେଇ ଜିନିଷଟା କହିଦେବାକୁ ଚାହିଁବି। ମୁଁ ସେ ଭିଡ଼ିଓ ଅପଲୋଡ଼ କରୁନି କାହିଁକିନା ଗୋଟେ 5ରୁ 7 ସେକେଣ୍ଡର ଗୋଟେ ଥିଲା, ଗୋଟେ ଦୁଇଟା ସେଣ୍ଟେନ୍ସ ଥିଲା ଯେଉଁଟା ମୁଁ ତୁମମାନଙ୍କ ସହିତ ସେୟାର କରିଦେବି, କାହିଁକିନା ସେ ଭିଡ଼ିଓର ଅଡ଼ିଓଟା ଏତେ କ୍ଲିୟର ନାହିଁ। ଓକେ, 19 ତାରିଖ ଅର୍ଡ଼ର ପରେ ପରେ 26 ତାରିଖକୁ କିଛି ପିଲା ମାନେ ଯେଉଁ କିଛି ପିଲା ମାନେ ଫାଇଲ୍ କରିଥିଲେ ଗୋଟେ ରିଭ୍ୟୁ ପିଟିସନ୍ଟେ, ରାଇଟ୍? ତାର ତ କିଛି ଡେଟ୍ ବଗେରା କିଛି ବି ମେନସନ୍ ହେଇନଥିଲା। ବଟ୍ ଏଇ ଫ୍ରାଇଡ଼େ ଦିନ ଜଣାପଡ଼ିଲା 21 ତାରିଖକୁ ଗୋଟେ ନ୍ୟୁ ରିଟ୍ ପିଟିସନ୍ଟେ ଫାଇଲ୍ ହେଇଛି ଆଉ ଯାହାର ହିୟରିଂ ଆଜି ଥିଲା, ରାଇଟ୍? ଏଇଟା ଆଇଟମ୍ ନମ୍ବର 44 ଥିଲା। ଏକ୍ଜାକ୍ଟଲି କ'ଣ ହେଲା ମୁଁ ସେଇଟା କହିଦେଉଛି, ମୁଁ ଭିଡ଼ିଓ ରଖିଛି ସେଇଟା ବି ମୋ ପାଖରେ। ତ 43 ପରେ ଡାଇରେକ୍ଟ 45 ଡକା ହେଲା। ତ କେହି ଜଣେ ଏପଟୁ ଆଡ଼ଭୋକେଟ୍ ପଚାରିଲେ, ସାର୍ 44? ତ ଆମର ଯେଉଁ ଅନରେବଲ୍ ଜଷ୍ଟିସ୍ ଏ କେ ମହାପାତ୍ର ଥିଲେ, ସାର୍ କହିଲେ କି ଆଉ ଏଇ ଏକ୍ଜାକ୍ଟଲି ଏଇଆ କହିଲେ, ରିଭ୍ୟୁ ସାଙ୍ଗରେ ଆସିବ, ମେନସନ୍ କରିଦେଇଛି, ବାସ୍ ଏତିକି ଥିଲା। ସେ ଭିଡ଼ିଓ ବି ଯାହା ପାଖରେ ଥିବ ସେ ତମମାନେ ଯେଉଁମାନେ ଦେଖିଥିବ ବି ଜାଣିଥିବ। ତ ରିଭ୍ୟୁ ସାଙ୍ଗରେ ଆସିବ, ମେନସନ୍ କରିଦେଇଛି, ଏତିକି ଥିଲା ଆଜିର ଯେଉଁ ହିୟରିଂଟା। ତ ଏବେ ବଡ଼ କ୍ୱେଶ୍ଚନ୍ ତୁମମାନଙ୍କ ମନ ଭିତରେ ଆଉ ବହୁ ଜଣଙ୍କ ମନ ଭିତରେ ଏଇଆ କ୍ୱେଶ୍ଚନ୍ ଅଛି କି ତାହେଲେ କେସ୍ କ'ଣ ଆକ୍ସେପ୍ଟ ହେଇଗଲା? ଦେଖ, ଏତେ ଟେକ୍ନିକାଲିଟି ତ ଜଣା ନାହିଁ, ବଟ୍ ଯେତିକି ମୁଁ ଜାଣିଛି, ଯେତିକି ତୁମମାନେ ବି ଜାଣିଥିବ, ମେ ବି ବହୁତ ଜଣ ଜାଣିଥିବ ଯେ ଯେତେ ପର୍ଯ୍ୟନ୍ତ ହିୟରିଂ ନ ହୁଏ ସେତେ ପର୍ଯ୍ୟନ୍ତ ଜଣାପଡ଼େନି ଯେ ଏଇଟା ଆକ୍ସେପ୍ଟ ହେଉଛି କି ରିଜେକ୍ଟ ହେଉଛି। ଯେତିକି ମୁଁ ଜାଣିଛି ମୁଁ କହୁଛି, ଭୁଲ ବି ହେଇପାରେ, ବଟ୍ ଟୁ ବି ଅନେଷ୍ଟ ଏଇ ଜିନିଷ ହେଲା। ତ ହିୟରିଂ ହେଇନି ମାନେ ଜାଣିବ କେମିତି ଆକ୍ସେପ୍ଟ ହେଲା କି ନାହିଁ? ଓକେ, ତ ବେଶୀ କିଛି ଭାବିବା ଦରକାର ନାହିଁ। ମୁଣ୍ଡରେ ଏଇ ଯେଉଁ ନେଗେଟିଭିଟି ଫଟାସ୍ କରି ପଳେଇ ଆସୁଛି ନା, ସେଇଟାକୁ ଆଭଏଡ଼ କରିବାକୁ ଚେଷ୍ଟା କର, ନହେଲେ ତୁମର ଦିନ ଖରାପ ହେଇଯିବ, ଟାଇମ୍ ୱେଷ୍ଟ ହେବ, ପାଠ ପଢ଼ିପାରିବନି, ଏଇ ପ୍ରୋବ୍ଲେମ୍ ହେବ, ରାଇଟ୍? ନେକ୍ସଟ ଦୁଇଟା କ୍ୱେଶ୍ଚନ୍ ସବୁବେଳେ କମେଣ୍ଟ ସେକ୍ସନରେ, ରେଜଲ୍ଟ କେବେ ଆସିବ, କଟଅଫ୍ କେତେ ଯିବ, ହେଲା। ତା ଉପରକୁ ଆସିବ, ବଟ୍ ତା ଆଗରୁ ମୁଁ ଏଇ କମେଣ୍ଟ ସେକ୍ସନ୍ କଥା କହୁଛି। ଏଇ କମେଣ୍ଟ ସେକ୍ସନରେ ଏତେ ସାରା ଟାଇମ୍ ୱେଷ୍ଟ କରନି। ମୁଁ ସେଇ ପାଇଁ ନହେଲେ କମେଣ୍ଟ ସେକ୍ସନକୁ ନହେଲେ ବନ୍ଦ କରିଦେବି ଏଥର, କାହିଁକିନା କମେଣ୍ଟ ସେକ୍ସନରେ ତୁମେ ବହୁତ ଟାଇମ୍ ୱେଷ୍ଟ କରୁଛ। ତୁମେ ଖୁସି ହେଇଯାଉଛ କମେଣ୍ଟ ସେକ୍ସନରୁ, ତୁମେ ଦୁଃଖୀ ହେଇଯାଉଛ କମେଣ୍ଟ ସେକ୍ସନରୁ। ଭାଇ, କମେଣ୍ଟ ସେକ୍ସନରେ କମେଣ୍ଟ କରିବା ପିଲା ଆମରି ଭଳିଆ ପିଲା, ରାଇଟ୍? ତମ ଭଳିଆ ପିଲାମାନେ ହିଁ କମେଣ୍ଟ କରୁଛନ୍ତି ସେଠି, ହଁ କି ନାହିଁ? ତେଣୁ କଥାରେ କେତେ ସତ୍ୟ ସତ୍ୟ ଅଛି, ମାନେ କେତେ ସତ ସେ କଥା, କେତେ ମିଛ ସେ କଥା, କେମିତି ତୁମେମାନେ ବିଲିଭ୍ କରିଦେଉଛ? ଏତେ ଟାଇମ୍ କାହିଁକି ୱେଷ୍ଟ କରୁଛ? କାହିଁକି ସେ ଜିନିଷରୁ ଖୁସି ହେଇଯାଉଛ? ଦେଖ, ଦୁଇ ଜଣଙ୍କୁ ଜଣା ବାସ୍ ରେଜଲ୍ଟ କେବେ ଆସିବ। ପଚାରି ପାରିବ ଯଦି ପଚାର। ଦୁଇ ଜଣ ବାସ୍ ଜଣା। ଗୋଟେ ଉପରବାଲା ଯିଏ ଭଗବାନ, ଯିଏ ଦେଖୁଛନ୍ତି ସବୁ, ତାଙ୍କୁ ଜଣା କେବେ ଆସିବ, କାହିଁକିନା ସିଏ ତ ସବୁ ଜାଣିଛନ୍ତି। ଆଉ ଜଣେ ହେଉଛନ୍ତି ଯିଏ ରେଜଲ୍ଟ ପବ୍ଲିଶ କରିବେ, OPSCକୁ ଜଣା। ତେଣୁ ଯଦି ପଚାରିବାର ଅଛି ଏଇ ଦୁଇ ଜଣଙ୍କୁ ପଚାର। ମୋ କହିବା କଥା କି ଆଜି ପର୍ଯ୍ୟନ୍ତ ତୁମେ ସବୁକିଛି ସେଇ ଭଗବାନଙ୍କ ଉପରେ ଛାଡ଼ି ଦେଇଛ, ରାଇଟ୍? ତ ଯଦି ଛାଡ଼ି ଦେଇଛ, ଅଧୈର୍ଯ୍ୟ ହେବା ବି ବନ୍ଦ କର, ଭଗବାନଙ୍କ ନାଁ ନିଅ, ଭଗବାନଙ୍କୁ ଡାକ, କାମନା କର କି ଭଗବାନ ଏତେ ପର୍ଯ୍ୟନ୍ତ ନେଇ ଆସିଛ ଜିନିଷକୁ, ଆଉ ସବୁ ଠିକ୍ସେ କରେଇଦିଅ ବାସ୍। ମୁଁ କହିବାକୁ ଚାହିଁବି ଏଇ ୟୁନିଟି ପାଇଁ ବହୁତ ବହୁତ ଧନ୍ୟବାଦ। ଏଇ ଯେଉଁ ୟୁନିଟି ଅଛି, ସେଇ ୟୁନିଟି ପାଇଁ ହିଁ ଆଜି ଆମେ ଏତେ ବାଟ ଆଗେଇକି ଆସୁଛୁ, ନହେଲେ ଆସିନଥାନ୍ତୁ କେବେ। ମୁଁ ଚାହିଁଥିଲେ କି ସିଏ ଚାହିଁଥିଲେ କିଛି ହେଇପାରିନଥାନ୍ତୁ ଯେତେ ପର୍ଯ୍ୟନ୍ତ ଆମେ ନ ଚାହିଁଥାନ୍ତୁ, କାହିଁକିନା ଆମର ଗୋଟେ କମନ୍ କଜ୍ ଏଇଟା, right? So for that I am very very ମାନେ ମୁଁ thank ୟୁଟା ଗୋଟେ ଛୋଟ ଜିନିଷଟା, ବଟ୍ ଏଇ ୟୁନିଟି ମେଣ୍ଟେନ୍ କରନ୍ତୁ କହିକି ଆଶା କରିବି, ହେଲା। ବାକି ଯାହା ବି ଅପଡ଼େଟ୍ ରହିବ ମୁଁ ଏ ଭିଡ଼ିଓ ମାଧ୍ୟମରେ ନିହାତି ଅପଡ଼େଟ୍ କରିଦେବି। ଦେଖ, ଭିଡ଼ିଓ ମୁଁ ବନେଇ ନଥାନ୍ତି ଆକ୍ଚୁଆଲି, କାହିଁକିନା ବହୁତ ସାରା କ୍ଲାସେସ୍ ଭିଡ଼ିଓ ବନେଇବାକୁ ପଡ଼ୁଛି, ତ ତା ଭିତରେ ଭିଡ଼ିଓ ମୁଁ ବନେଇ ନଥାନ୍ତି କହିକି କମ୍ୟୁନିଟି ପୋଷ୍ଟ ଆଉ ହ୍ୱାଟ୍ସଆପ୍ ଟେଲିଗ୍ରାମରେ ଦେଇଥିଲି। ଫିର୍ ବି ବହୁତ ଜଣ ବୁଝିପାରିଲେନି କହିକି ଭିଡ଼ିଓଟା ବନେଇଲି। ତ କମେଣ୍ଟ ସେକ୍ସନରେ କେହି ବି ଭାଇ ପ୍ଲିଜ୍ ଭିଡ଼ିଓ ବନାନ୍ତୁ କହିକି ୟା ସାର୍ ଭିଡ଼ିଓ ବନାନ୍ତୁ ଲେଖନ୍ତୁ ନାହିଁ ମୁଁ କହିବି, କାହିଁକିନା ବିଲକୁଲ ଲେଖନି। ତୁମେ ଜାଣିଛ ଭଲସେ କି ଯେତେବେଳେ ଦରକାର ପଡ଼ିବ ମୁଁ ନିହାତି ଭିଡ଼ିଓ ବନେଇଦେବି, ହେଲା। ତ ତା ପାଇଁ ବିଲକୁଲ ବି ୱରି ହୁଅନି। ତ ଯେଉଁଗୁଡ଼ା ଯେତେ ଇମ୍ପୋର୍ଟାନ୍ସ ଥିବ ସେଇ ଉପରେ ଭିଡ଼ିଓ ମୁଁ ନେଇ ଆସିବି। ତ ଆଜିର ଏଇଟା ଥିଲା ଜିନିଷ, ହେଲା। ରହିଲା ରେଜଲ୍ଟ କେବେ ଆସିବ ସେ ବିଷୟରେ କହିଦେଲି, ହେଲା। କାହା କଥା କିଛି ଶୁଣିବା ଦରକାର ନାହିଁ, କାହିଁକିନା ସୋର୍ସ ବହୁତ ଗଲତ ଯାଉଛି, ହେଲା। ଲାଷ୍ଟ ଟୁ ଲାଷ୍ଟ ଭିଡ଼ିଓରେ ତୁମେ ଦେଖିଥିବ ମୁଁ ମାନେ କନଫିଡେଣ୍ଟ ଥିଲି ଆସିଯିବ କହି, ବଟ୍ ଗଲା। ତେଣୁ ଭାଇ ଯେତେବେଳେ ଆସିବ ସେତେବେଳେ ଜାଣିବ ଆସିଲା କହିକି, ଆଉ କାହା ମୁହଁରୁ ଶୁଣିବା ଦରକାର ନାହିଁ। ଯେବେ ଆସିବ ସେତେବେଳେ, ତ ନିଜକୁ ଏତେ ଇଏ କରିବା ଦରକାର ନାହିଁ, ଯେବେ ଆସିବ ଆସିବ। ତମେ ଯାହା କରିସାରିଛ କରିସାରିଛ, ହେଲା। ତ କଟ୍ ଅଫ୍ କଥା ପଚାରିଲେ କ'ଣ ଫାଇଦା ହେବ?
ଦେଖ, କଟ୍ ଅଫ୍ର ପ୍ରେଡିକ୍ସନ୍ ବାଲା ଭିଡ଼ିଓ ମୁଁ ତ ଅଲରେଡ଼ି ଦେଇସାରିଛି, ବଟ୍ କଟ୍ ଅଫ୍ କଥା ସମସ୍ତଙ୍କୁ ମାନେ ପଚାରିବ କ'ଣ ଦରକାର? ମୋତେ ଗୋଟେ କଥା କୁହ, ଯଦି କଟ୍ ଅଫ୍ ଧର ତୁମେ ରଖିଛ 238, ଧର କଟ୍ ଅଫ୍ ଯଦି ମୁଁ କହିଦେବି 240, ତାମାନେ ତୁମେ ଦୁଃଖୀ ହେଇଯିବ, ତାମାନେ ତୁମେ ପାଇବନି। ଇଏ ମୁଁ ଯଦି କଟ୍ ଅଫ୍ 235 କହିଦେବି, ତାମାନେ ତୁମେ ପାଇଯିବ, ପାଇଗଲ। ତାହେଲେ ଖୁସି କି ଦୁଃଖ ହେବାର କିଛି ବି ରିଜନ୍ ମାନେ କ୍ରିଏଟ୍ ହେଉନି। ତ ମୋ କହିବା କଥା, ଯେତେବେଳେ ରେଜଲ୍ଟ ଆସିବ ସେତେବେଳେ ବି ଜାଣିବ ମୋ ରୋଲ୍ ନମ୍ବର ରହିଲା ମାନେ ମୁଁ ସିଲେକ୍ଟ ହେଲି। ମୋ କଥା ବୁଝିପାରୁଛ ତ? ତେଣୁ କଟଅଫ୍ ଫଟଅଫ୍ କଥା କିଛି ପଚାରିବା ଦରକାର ନାହିଁ। ରେଜଲ୍ଟ ଯେବେ ଆସିବ ଆସୁ, କଟଅଫ୍ ଯେତେ ଆସିବ ଆସୁ, ତୁମେ ଯାହା କରିବା କଥା କରିସାରିଛ। ଏବେ ଆଉ ସେଇ ଜିନିଷକୁ ଭାବିକି ବିଲକୁଲ ବି ସମୟ ବର୍ବାଦ କରିବା ଦରକାର ନାହିଁ, କାହିଁକିନା ସମୟ ବହୁତ ବହୁତ ବଳବାନ। ଏଇ ଟାଇମ୍ ଯଦି ୱେଷ୍ଟ କରିଯିବ, ଫ୍ୟୁଚରରେ ବହୁତ ପ୍ରୋବ୍ଲେମ୍ ହେଇଯିବ। ତେଣୁ ଏବେ ଟାଇମ୍କୁ ଠିକ୍ସେ ୟୁଟିଲାଇଜ୍ କର। ପିଇଓ ଏକ୍ଜାମ୍ ଆସୁଛି, ଓମାସ୍ ଏକ୍ଜାମ୍ ବି ତ ଜାଣିଛ ପୋଷ୍ଟପୋନ୍ ହେବାର ଅଛି ଲାଗୁଛି, ତ ଦେଖିବା କ'ଣ ହେଉଛି। ତ ଆଉ ସେ ଏକ୍ଜାମ୍ କେମିତି ଭଲ କରିବ ସେ ବିଷୟରେ ଭାବ, ହେଲା। ଇଆଡ଼ୁ ସିଆଡ଼ୁ ଏଇ ଗପ ଗୁଡ଼ାକ ଶୁଣିକି ନିଜ ଟାଇମ୍ ୱେଷ୍ଟ କରନି କି ମନ ଭିତରକୁ ବିଲକୁଲ ବି ନେଗେଟିଭ୍ ଥଟ୍ସ ଆଣନି, କାହିଁକିନା ସବୁ ତୁମେ ତାଙ୍କ ଉପରେ ଛାଡ଼ିଛ, ତ ସବୁ ଭଲ ହେବ, ହେଲା, ସବୁ ଭଲ ହେବ। ବି ପଜିଟିଭ୍ ଆଉ କିପ୍ ପ୍ରେଇଂ ଗାଇଜ୍। ଏମିତିଆ ନାହିଁ କି ଆମେ ଜିତିଗଲୁ ମାନେ ଛାଡ଼ିଦେବା। ଆରେ ସବୁ ସେଇ କରେଇ ଆଣିଛନ୍ତି, ମାନେ ଅଧା ହେଇଛି ଏତେ ପର୍ଯ୍ୟନ୍ତ, ଆମେ ସରିନି ସବୁ। ଯେତେ ପର୍ଯ୍ୟନ୍ତ ମାନେ ସେ କନଭୋକେସନ୍ ଯେଉଁଠି ହେବ ସେଠି ଯାଇକି ଯେତେ ପର୍ଯ୍ୟନ୍ତ ତୁମେ ଆପଏଣ୍ଟମେଣ୍ଟ ଲେଟର୍ ନ ନେଇଛ, ସେତେ ପର୍ଯ୍ୟନ୍ତ କିଛି ବି ସରିନି, ରାଇଟ୍? ତ ମେଣ୍ଟେନ୍ this unity. ମାନେ ମନ ଭିତରେ କିଛି ବି ଇଗୋ ଆଣିବା ଦରକାର ନାହିଁ, ବେଶୀ ଖୁସି ହେବା ଦରକାର ନାହିଁ, କାହିଁକିନା ତୁମେ ଜାଣିଛ, ହେଲା, ଦେଖିବା ଲୋକ ଦେଖିଦେଉଛି ସିଏ ସବୁ। ତେଣୁ କେଉଁ ବି ମୁମେଣ୍ଟରେ କିଛି ବି ହେଇପାରେ। ତ ବି ପଜିଟିଭ୍, କିପ୍ ପ୍ରେଇଂ, ସବୁ ଭଲ ହେବ ଭାବ, hope for the best, okay? ଆଉ ନିଜର ଟାଇମ୍କୁ ଠିକ୍ ୟୁଟିଲାଇଜ୍ କର। ଆଶା କରୁଛି ଏ ଭିଡ଼ିଓରେ ଯାହା ବି ଇନଫର୍ମେସନ୍ ଦେଲି ତୁମମାନଙ୍କୁ ସବୁ ମିଳିଗଲା। ଯାହା ବି ଡାଉଟ୍ ରହିବ ତୁମେ କମେଣ୍ଟ ସେକ୍ସନରେ ପକାଇ ପାରିବ। କମେଣ୍ଟ ସେକ୍ସନରେ ଇଆଡ଼ୁ ସିଆଡ଼ୁ ପ୍ଲିଜ୍ ଗପାଗପି କରନି, ହେଲା। ୟୁନିଟିକୁ ମେଣ୍ଟେନ୍ କର ଆଉ କାହା ମନରେ ଦୁଃଖ ଦେଲା ଭଳିଆ କିଛି ବି କହିବାର ଦରକାର ନାହିଁ, ହେଲା। କାହିଁକିନା ଆମେ ସମସ୍ତେ ହ୍ୟୁମାନ୍ ବିଙ୍ଗ, ସମସ୍ତଙ୍କ ମନରେ, ସମସ୍ତଙ୍କ ଭିତରେ ଗୋଟେ ମଣିଷଟେ ଅଛି। ତ ସେ ମଣିଷକୁ ଭାବିକିରି ସେଇଭଳିଆ ବିହେଭ୍ କରି ଶିଖ। କାହା ମନରେ ଦୁଃଖ ଦେବା ଭଳିଆ କିଛି ବି କୁହନି, ହେଲା। ତ ଏ ଭିଡ଼ିଓଟାକୁ ସେୟାର କରିନିଅ ନିଜ ସାଙ୍ଗମାନଙ୍କ ସହିତ, ସୋ that ଯାହାର ଡାଉଟ୍ ଅଛି ତାର କ୍ଲିୟର ହେଇଯିବ। ଓକେ, ସୋ ଦେଖା ନେକ୍ସଟ ଭିଡ଼ିଓରେ। Thank you very much for watching. Jay Jagannath.